ସମସ୍ତଙ୍କୁ ସେ କହିଛି ମୁଁ ତୋ ପ୍ରେମିକା, ସେମାନେ କହୁଛନ୍ତି ଆମେ ତମ ପ୍ରେମିକା। ଏହା ଫଳରେ ଇଣ୍ଡିଭିଜୁଆଲ ଭାବି ଯାଇଛନ୍ତି। କିନ୍ତୁ ଯେତେବେଳେ ପର୍ଦ୍ଦାଫାଶ ହେଲା, ଯେତେବେଳେ ଘଡ଼ି ପୁରିଗଲା, କ୍ଷୀର ଉତୁରିଲେ ଚୁଲିକି, ଯେତେବେଳେ ଧରା ପଡ଼ିଗଲା ଚୋର, ବର୍ତ୍ତମାନ ସେ ରାତିରେ ସେ ନେତା, ରାଜନେତା ହଉ, ସେ ଫିଲ୍ମ ଅଭିନେତା ହଉ, ସେ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ହଉ, ଏମାନେ ରାତିରେ ଶୋଇପାରୁଥିବେ ତ? ଦେଖନ୍ତୁ, ସେ ଗୋଟେ ଏମିତି ଝିଅ, ମାନିବାକୁ ପଡ଼ିବ ତା ବ୍ରେନ୍, ତା ଟ୍ୟାଲେଣ୍ଟକୁ। ଯଦି 70ଟା ଏମ୍ଏଲ୍ଏକୁ ସେ ହାତରେ ରଖିଛି ବୋଲି କହୁଛନ୍ତି, ସେ ତ ଚାହିଁଲେ 5 ମିନିଟ୍ରେ ଗଭର୍ଣ୍ଣମେଣ୍ଟଟାକୁ ଭାଙ୍ଗି ଦେଇପାରିବ। ତାହେଲେ ତା ଟ୍ୟାଲେଣ୍ଟକୁ ମାନେ ମାନିବାକୁ ପଡ଼ିବ, ସେ କେମିତି ହେଲା। ଆଉ ଏମାନେ ବି କେତେ ବୁଡ଼ବକ। ଏଠି ଯେଉଁ ନେତା, ପଲିଟିକାଲ ଲୋକ ଅଛନ୍ତି କି ଯେଉଁ ଫିଲ୍ମ ଆକ୍ଟର ଅଛନ୍ତି କି ଏଠି ବିଲ୍ଡର ଅଛନ୍ତି, ସମସ୍ତେ ଭାବିଛନ୍ତି ଇଏ ବୋଧେ ଆମର ଇଣ୍ଡିଭିଜୁଆଲ ପ୍ରେମିକ। ସମସ୍ତେ ଭାବିନା ଏକା ସାଙ୍ଗରେ କ'ଣ ସମସ୍ତେ ଯାଇଛନ୍ତି କି? ସମସ୍ତଙ୍କୁ ସେ କହିଛି ମୁଁ ତୋ ପ୍ରେମିକା, ସେମାନେ କହୁଛନ୍ତି ଆମେ ତମ ପ୍ରେମିକା। ଏହା ଫଳରେ ଇଣ୍ଡିଭିଜୁଆଲ ଭାବି ଯାଇଛନ୍ତି। କିନ୍ତୁ ଯେତେବେଳେ ପର୍ଦ୍ଦାଫାଶ ହେଲା, ଯେତେବେଳେ ଘଡ଼ି ପୁରିଗଲା, କ୍ଷୀର ଉତୁରିଲେ ଚୁଲିକି, ଯେତେବେଳେ ଧରା ପଡ଼ିଗଲା ଚୋର, ବର୍ତ୍ତମାନ ସେ ରାତିରେ ସେ ନେତା, ରାଜନେତା ହଉ, ସେ ଫିଲ୍ମ ଅଭିନେତା ହଉ, ସେ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ହଉ, ଏମାନେ ରାତିରେ ଶୋଇପାରୁଥିବେ ତ? ଆଉ ତାଙ୍କ ସ୍ତ୍ରୀମାନଙ୍କୁ ସେ ଏତେ ବେଇମାନ କରିକି ଯେଉଁ ଆସିଛନ୍ତି, ଆଉ ତାଙ୍କର ମେନ୍ ହେଲା ଯେଉଁମାନେ ରାଜନେତା ଏଥିରେ ଅଛନ୍ତି, ସେମାନେ ତାଙ୍କ ପରିବାରକୁ ଧୋକା ଦେଇଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀକୁ ଧୋକା ଦେଇଛନ୍ତି। ତମେ ଆମଠୁ ଆମ ଲୋକମାନଙ୍କୁ 2 ଟଙ୍କିଆ ଚାଉଳ ଦେବ, ଟଙ୍କିକିଆ ଚାଉଳ ଦେବ, ଡାଲମା ଭାତ ଖାଇବାକୁ ଦେବ, ଦେଖିଲା ବେଳକୁ ତମେ ଗୋଟେ ବାଜେ ଜାଗାରେ ନେଇକିନି ପଇସା ଗୁଡ଼ାକ ଇନଭେଷ୍ଟ କରୁଛ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା। ତମ ଗାଁରେ ଲୋକମାନଙ୍କର ଝିଅ ବାହା ହେଇପାରୁନାହାନ୍ତି, ଗରିବ ଲୋକ ପିଲା ପାଠ ପଢ଼ି ପାରୁନାହାନ୍ତି, ବୃଦ୍ଧା ବୁଢ଼ୀଙ୍କର ଛୁଆ ପିଲା ନାହାନ୍ତି, କାହାର ଓଲ୍ଡ ଏଜ୍ ନାହିଁ, କାହାର ଘର ନାହିଁ, କାହାର ଇନ୍ଦିରା ଆବାସ ନାହିଁ। ତମେ ସେଠି କଲେ, ତମକୁ ଯିଏ ଭୋଟ ଦେଇଛ, ତମେ ତାଙ୍କ ମୁହଁକୁ ନ ନେଇ ତମେ ଗୋଟେ ଖରାପ ରାସ୍ତାରେ ପଇସା ଦେଉଛ। ଧିକ୍ ତମ ସରକାରକୁ, ଧିକ୍ ତମ ନେତାଙ୍କୁ। ତମେ ନେତାମାନେ କେବେ ସୁଧୁରିବ? ଆଉ ଯଦି ଭଗବାନଙ୍କର ଧରା ପଡ଼ିଯାଏ, ତମେ ମାନେ ମୁହଁ ଦେଖେଇ ସ୍ତ୍ରୀ ପାଖରେ ଆଉ ଆମର ନିର୍ବାଚନ ମଣ୍ଡଳୀରେ ମୁହଁ ଦେଖେଇ ଜନସାଧାରଣ ପାଖରେ ଚାଲିପାରିବ ତ? ତେଣୁ ସେମାନେ ବର୍ତ୍ତମାନ କୋକୁଆ ଭୂଇଁ ହେଲେଣି। ଦେଖନ୍ତୁ, କେହି ଚାହୁଁନାହାନ୍ତି ବର୍ତ୍ତମାନ ସେ ବାହାରକୁ ବାହାରୁ ବୋଲି। ଆଉ ଯଦି ବାହାରକୁ ବାହାରେ, ସେ ଝିଅ ଯେହେତୁ ଭିତରକୁ ଯଦି ରିଭେଞ୍ଜମେଣ୍ଟରେ ବାହାରକୁ ଆସେ, ତାଙ୍କର ପର୍ଦ୍ଦାଫାଶ ନ କରିବ ବୋଲି କିଛି ମାନେ ନାହିଁ। ଆଉ ସେ ବାହାରିଲା ପରେ ତା ଜୀବନ ପ୍ରତି ବିପଦ ନାହିଁ ବୋଲି କରି ମାନେ ନାହିଁ, କାହିଁକିନା କାଳେ ବାହାରିଲେ ପୁଣି ସେ ପଶିଛି ବୋଲି କାଳେ ଆମ ନାଁ କହିଦେବ। ତେଣୁ ବହୁତ ଏ ଭିତରେ ବହୁତ ଗୋଟେ ବଡ଼ ଷଡ଼ଯନ୍ତ୍ର ଏ ଭିତରେ ଅଛି।